ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଲର୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ CRPF ତରଫରୁ ନୋଟିଫିକେସନଟି ରହୁଛି, ଯାହାକି ପାରାମେଡ଼ିକାଲ ଷ୍ଟାଫ୍ ଏକ୍ଜାମ୍ ପାଇଁ ନୋଟିଫିକେସନଟି ରିଲିଜ୍ ହେଇଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ଲର୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ଯାହାକି ସର୍ଟ ଫର୍ମ ହେଉଛି CRPF ତରଫରୁ ନୋଟିଫିକେସନଟି ରହୁଛି, ଯାହାକି ପାରାମେଡ଼ିକାଲ ଏକ୍ଜାମ୍ ନୋଟିଫିକେସନ୍ 2020ରେ ରହୁଛି, ଯେଉଁଥିରେ କି ଭେକେନ୍ସି ଡିଟେଲ୍ସରେ ଟୋଟାଲ୍ ପୋଷ୍ଟ ଯଦି କହିବି, 789 ପୋଷ୍ଟ ଟୋଟାଲ୍ ଉପରେ ରହୁଛି, 789ଟି ପଦବୀ ଟୋଟାଲ୍ ଉପରେ। ତ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ ଗୋଟିଏ ଗୋଟିଏ ଜଣେଇବି ଡିଟେଲ୍ସ। ପ୍ରଥମ ରହୁଛି କନେଷ୍ଟବଳ ସଫାଇ କର୍ମଚାରୀ ପାଇଁ 121ଟି ଭେକେନ୍ସି, କନେଷ୍ଟବଳ ଧୋବି ବା ୱାସରମ୍ୟାନ୍ ପାଇଁ ପାଞ୍ଚଟି ଭେକେନ୍ସି, କନେଷ୍ଟବଳ WC ଅର୍ଥାତ୍ ୱାଟର କ୍ୟାରିୟରରେ ତିନିଟି ଭେକେନ୍ସି, କନେଷ୍ଟବଳ କୁକ୍ ପାଇଁ ରହୁଛି 116ଟି, କନେଷ୍ଟବଳ ଟେବୁଲ ବୟ ପାଇଁ ଗୋଟିଏ ଭେକେନ୍ସି, କନେଷ୍ଟବଳ ଯେଉଁଟା ମସାଲଚି ପାଇଁ ଚାରୋଟି ଭେକେନ୍ସି ଟୋଟାଲ୍ ଉପରେ। ନେକ୍ସଟ ରହୁଛି ଆପଣଙ୍କର ହେଡ଼୍ କନେଷ୍ଟବଳ। ହେଡ଼୍ କନେଷ୍ଟବଳରେ ଷ୍ଟିୱାର୍ଡ଼ରେ ରହୁଛି ତିନୋଟି, ହେଡ଼୍ କନେଷ୍ଟବଳ ଭେଟେନାରୀରେ ତିନୋଟି, ହେଡ଼୍ କନେଷ୍ଟବଳ ଲାବ୍ ଟେକ୍ନିସିଆନରେ ଗୋଟିଏ, ହେଡ଼୍ କନେଷ୍ଟବଳ ରେଡ଼ିଓଗ୍ରାଫରରେ ଗୋଟିଏ, ହେଡ଼୍ କନେଷ୍ଟବଳ ଇଲେକ୍ଟ୍ରିସିଆନ୍ ପାଇଁ ଗୋଟିଏ, ହେଡ଼୍ କନେଷ୍ଟବଳ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ପାଞ୍ଚଟି ଭେକେନ୍ସି। ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର ହେଡ଼୍ କନେଷ୍ଟବଳ ଯେଉଁଟାକି ଜୁନିୟର ଏକ୍ସରେ ଆସିଷ୍ଟାଣ୍ଟରେ 84ଟି, ହେଡ଼୍ କନେଷ୍ଟବଳ ଡାୟାଲିସିସ୍ ଟେକ୍ନିସିଆନରେ ଆଠଟି, ହେଡ଼୍ କନେଷ୍ଟବଳ ANMରେ ତିନୋଟି ଭେକେନ୍ସି, ହେଡ଼୍ କନେଷ୍ଟବଳ ଫିଜିଓଥେରାପି ବା ଆସିଷ୍ଟାଣ୍ଟ ନର୍ସିଂରେ ଆପଣ ପାଇବେ 88 ଭେକେନ୍ସି, ସବ୍ ଇନ୍ସପେକ୍ଟର ଷ୍ଟାଫ୍ ନର୍ସରେ 175ଟି ଭେକେନ୍ସି ଟୋଟାଲ୍ ଉପରେ। ନେକ୍ସଟ ରହୁଛି ଆପଣଙ୍କର ସବ୍ ଇନ୍ସପେକ୍ଟର ରହୁଛି, ଯେଉଁଟାକି ସବ୍ ଇନ୍ସପେକ୍ଟର ଷ୍ଟାଫ୍ ନର୍ସରେ 175, ସବ୍ ଇନ୍ସପେକ୍ଟର ରେଡ଼ିଓଗ୍ରାଫରରେ ଆଠଟି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଇଲେକ୍ଟ୍ରୋ କାର୍ଡ଼ିଓଗ୍ରାଫି ଟେକ୍ନିସିଆନରେ ପାଇବେ ଗୋଟିଏ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଲାବୋରେଟୋରୀ ଟେକ୍ନିସିଆନରେ 64, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଡେଣ୍ଟାଲ ଟେକ୍ନିସିଆନରେ ଚାରୋଟି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଫିଜିଓଥେରାପିରେ ପାଞ୍ଚଟି ଭେକେନ୍ସି। ନେକ୍ସଟ ପୋଷ୍ଟ ପାଇବେ ଆପଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଫାର୍ମାସିଷ୍ଟରେ 84 ଆଉ ଇନ୍ସପେକ୍ଟର ଡାଇଟିସିଆନରେ ପାଇବେ ଗୋଟେ ଭେକେନ୍ସି। ଟୋଟାଲ୍ ଉପରେ 789 ପଦବୀ ଟୋଟାଲ୍ ଉପରେ ପାଇବେ। ନେକ୍ସଟ ହେଉଛି ଏଥିରେ କେଉଁମାନେ ଏଲିଜିବୁଲ୍, ହୁ can apply. ଏଥିରେ all India candidates eligible, gender both male female, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। Job location all over India ରହିବ। ଆପ୍ଲାଏ ମୋଡ଼ ରହିବ ବାଇ ହ୍ୟାଣ୍ଡ ବା ବାଇ ପୋଷ୍ଟରେ ଆପଣ ଆବେଦନ କରିପାରିବେ। ବାଇ ପୋଷ୍ଟ କହିଲେ ଆପଣ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଇଲିଜିବୁଲ୍ ଆପ୍ଲାଏ କରିପାରିବେ ବା ବାଇ ହ୍ୟାଣ୍ଡ ଯେଉଁ ଆଡ୍ରେସ୍ ରହିଛି, ଆପଣ ଡାଇରେକ୍ଟ ଯାଇକି ସେଇଠି ମଧ୍ୟ ବାଇ ହ୍ୟାଣ୍ଡରେ ଦେଇପାରିବେ। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ 20/7/2020 ରହୁଛି ଷ୍ଟାର୍ଟିଂ ଡେଟ୍। ଏଇ ଡେଟ୍ରୁ ଆପଣ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 31/8/2020 ରହୁଛି ଶେଷ ତାରିଖ। ଏଇ ଡେଟ୍ ସୁଦ୍ଧା ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ରିଟିନ୍ ଏକ୍ଜାମିନେସନ୍ 20/12/2020 ରଖିଛନ୍ତି ସେମାନେ। ଯେଉଁ ଲିଖିତ ପରୀକ୍ଷା ରହିବ, ତା'ର ଡେଟ୍ ରହୁଛି। ଆଡ୍ରେସ୍ କ'ଣ ରହୁଛି ନା the DIGP Group Centre CRPF, Bhopal, taluk Hajur, district Bhopal, MP 462045। ଏଇ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ରହୁଛି ଜେନେରାଲ OBC category ପିଲାମାନଙ୍କ ପାଇଁ 200 ଟଙ୍କାର ଆପ୍ଲିକେସନ୍ ଫି, ଯେଉଁଟା ଗ୍ରୁପ୍ ବି। ଗ୍ରୁପ୍ ବି ପୋଷ୍ଟ କେଉଁଟା? ଯେଉଁଟାକି ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର ଯେଉଁ ପୋଷ୍ଟ ରହୁଛି, ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର, ସେଇଟା ହେଉଛି ଗ୍ରୁପ୍ ବି, ତାଙ୍କ ପାଇଁ ରହୁଛି 200 ଟଙ୍କାର ଆପ୍ଲିକେସନ୍ ଫି। ଆଉ ଗ୍ରୁପ୍ ସିରେ ଯାହା ବି ରହିଲା ଆପଣଙ୍କର constable, head constable, assistant sub inspector, ଏଇସବୁ ଗୁଡ଼ିକ ଆପଣଙ୍କର ରହିବ 100 ଟଙ୍କାର ଆପ୍ଲିକେସନ୍ ଫି। ଏଗୁଡ଼ିକ ସବୁ ହେଉଛି ଗ୍ରୁପ୍ ସି ପୋଷ୍ଟ। ନେକ୍ସଟ ପାଇବେ ଆପଣଙ୍କର SC, ST female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହୁଛି। ମୋଡ଼ ଅଫ୍ ପେମେଣ୍ଟ ଆପଣ IPO, Indian postal order କିମ୍ବା ବ୍ୟାଙ୍କ ଡ୍ରାଫ୍ଟ କରିପାରିବେ। ତାଙ୍କର ଆଡ୍ରେସ୍ ଡିଟେଲ୍ସ ଦେଇଛନ୍ତି, ନୋଟିଫିକେସନ୍ ଡିଟେଲ୍ସ ଚେକ୍ କରିପାରିବେ। ନେକ୍ସଟ ହେଉଛି ଇଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ଆପଣଙ୍କୁ କ୍ୟାଟେଗୋରୀ ୱାଇଜ୍ ଜଣାଇବି। ଫାର୍ଷ୍ଟ ହେଉଛି ଇନ୍ସପେକ୍ଟର ଡାଇଟିସିଆନରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡିପ୍ଲୋମା କରିଥିବେ ଡାଇଟିକ୍ସ ବା BSc home science କରିଥିବେ କିମ୍ବା ହୋମ୍ ଇକୋନୋମିକ୍ସ କରିଥିବେ, ତ ଇଲିଜିବୁଲ୍ ଆପ୍ଲାଏ କରିପାରିବେ। ସବ୍ ଇନ୍ସପେକ୍ଟର ଷ୍ଟାଫ୍ ନର୍ସ ପାଇଁ +2, ତା ସହିତ GNM course କରିଥିବେ। ସବ୍ ଇନ୍ସପେକ୍ଟର ରେଡ଼ିଓଗ୍ରାଫରରେ ହେଉଛି ଇଣ୍ଟରମିଡ଼ିଏଟ୍, ଅର୍ଥାତ୍ ଆପଣ +2 ପାସ୍ କରିଥିବେ, ତା ସହିତ ଆପଣ ଡିପ୍ଲୋମା କରିଥିବେ। କେଉଁଥିରେ? ରେଡ଼ିଓଗ୍ରାଫରରେ ବା ରେଡ଼ିଓ ଡାୟଗ୍ନୋସିସ୍ରେ ଆପଣ ଡିପ୍ଲୋମା କରିଥିବେ। ବୟସ ସୀମା ଏଇ ତିନିଟି ପୋଷ୍ଟ ପାଇଁ ବୟସ ସୀମା ରଖିଛି ବିଲୋ 30 ଇୟର୍ସ, ଅର୍ଥାତ୍ ବୟସଟା 30 ବର୍ଷରୁ ଅଧିକ ହେଉନଥିବ, 30 ବର୍ଷରୁ କମ୍ ହେଉଥିବା ଦରକାର। ନେକ୍ସଟ ପୋଷ୍ଟ ହେଉଛି assistant sub inspector pharmacist. +2 pass କରିଥିବେ, ଡିପ୍ଲୋମା କରିଥିବେ ଫାର୍ମାସିରେ, ବୟସ 20ରୁ 25 ବର୍ଷ ରହିବ। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଫିଜିଓଥେରାପି ଠିକ୍ ସେମିତି +2, ତା ସହିତ ଡିପ୍ଲୋମା କିମ୍ବା ବ୍ୟାଚଲର କରିଥିବେ, ବ୍ୟାଚଲର ଡିଗ୍ରୀ କରିଥିବେ କେଉଁଥିରେ? ଫିଜିଓଥେରାପିରେ। ବୟସ ଠିକ୍ ସେମିତି 20ରୁ 25 ବର୍ଷ। Assistant sub inspector dental technician, matriculation, ତା ସହିତ ଡେଣ୍ଟାଲ ହାଇଜେନିଷ୍ଟ କୋର୍ସ ଆପଣ କରିଥିବା ଦରକାର। ବୟସ ଠିକ୍ ସେମିତି 20ରୁ 25 ବର୍ଷ ରହିବ। ନେକ୍ସଟ ରହୁଛି ଆପଣଙ୍କର Assistant Sub Inspector Laboratory Technician, matriculation, ତା ସହିତ ଡିପ୍ଲୋମା କରିଥିବେ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ, DMLT course ଯେଉଁଟା କହୁଛନ୍ତି, ତା କରିଥିବା ଦରକାର। ବୟସ ଠିକ୍ ସେମିତି 20ରୁ 25 ବର୍ଷ ରହିବ ଆପଣଙ୍କର ବୟସ ସୀମା। ନେକ୍ସଟ ରହୁଛି Assistant Sub Inspector Electrocardiography Technician, matriculation, ତା ସହିତ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି ଟେକ୍ନୋଲୋଜି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର। ବୟସ 20ରୁ 25 ବର୍ଷ। ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର ହେଡ଼୍ କନେଷ୍ଟବଳ, ଯେଉଁଟା ଫିଜିଓଥେରାପି ବା ଆସିଷ୍ଟାଣ୍ଟ ନର୍ସିଂରେ 12th pass, +2 pass କରିଥିବେ, ତା ସହିତ ଡିପ୍ଲୋମା କରିଥିବେ ଫିଜିଓଥେରାପିରେ। ହେଡ଼୍ କନେଷ୍ଟବଳ ANM ପାଇଁ +2 ସହିତ ANM course କରିଥିବେ। ହେଡ଼୍ କନେଷ୍ଟବଳ ଡାୟାଲିସିସ୍ ଟେକ୍ନିସିଆନ୍ ପାଇଁ +2, ତା ସହିତ ଡିପ୍ଲୋମା କରିଥିବେ ଡାୟାଲିସିସ୍ ଟେକ୍ନିକ୍ରେ। ବୟସ ସୀମା ଠିକ୍ ତିନିଟି ପୋଷ୍ଟ ପାଇଁ 18ରୁ 25 ବର୍ଷ ବୟସ ସୀମା ରହିବ। ନେକ୍ସଟ ପୋଷ୍ଟ ଦେଖିବା ଯେ Head Constable Junior X-ray Assistant, matriculation, ତା ସହିତ ଡିପ୍ଲୋମା କରିଥିବେ ରେଡ଼ିଓ ଡାୟଗ୍ନୋସିସ୍ରେ। Head Constable Laboratory Assistant, matriculation, ଠିକ୍ ସେମିତି ଲାବୋରେଟୋରୀ ଆସିଷ୍ଟାଣ୍ଟ କୋର୍ସ କରିଥିବେ। ହେଡ଼୍ କନେଷ୍ଟବଳ ଇଲେକ୍ଟ୍ରିସିଆନ୍ ପାଇଁ ରହୁଛି ମେଟ୍ରିକୁଲେସନ୍, ତା ସହିତ ଡିପ୍ଲୋମା କରିଥିବେ କେଉଁଥିରେ? ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ଆପଣ ଡିପ୍ଲୋମା କରିଥିବେ। ବୟସ ତିନିଟି ପୋଷ୍ଟ ପାଇଁ ରହିବ, 20ରୁ 25 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ରହିବ। ନେକ୍ସଟ ପୋଷ୍ଟ ଦେଖିବା ହେଡ଼୍ କନେଷ୍ଟବଳ ଷ୍ଟିୱାର୍ଡ଼, ତା ପାଇଁ ରହୁଛି ମେଟ୍ରିକୁଲେସନ୍, ତା ସହିତ ଡିପ୍ଲୋମା କରିଥିବେ କେଉଁଥିରେ? ଫୁଡ଼୍ ଆଣ୍ଡ ବେଭରେଜ୍ ସର୍ଭିସରେ ଡିପ୍ଲୋମା କରିଥିବେ। ବୟସୀମା 18ରୁ 32 ବର୍ଷ ଏଇସବୁ ପୋଷ୍ଟ ପାଇଁ ରହିବ। କନେଷ୍ଟବଳ ମସାଲଚିରେ ମେଟ୍ରିକୁଲେସନ୍, ଦଶମ ପାସ୍ କରିଥିବେ। କନେଷ୍ଟବଳ କୁକ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଠିକ୍ ସେମିତି ଦଶମ ପାସ୍ କରିଥିବେ। କନେଷ୍ଟବଳ ସଫାଇ କର୍ମଚାରୀ ଦଶମ ପାସ୍ କରିଥିବେ, ତା ସହିତ ନଲେଜ ଆପଣଙ୍କର କେଉଁଥିରେ ଥିବ? ରିଡ଼ିଂ, ରାଇଟିଂ, ଇଂଲିଶ, ହିନ୍ଦୀ ଏବଂ ଲୋକାଲ୍ ଲାଙ୍ଗୁଏଜ୍ ଆପଣ ପଢ଼ିପାରୁଥିବେ, ଲେଖିପାରୁଥିବେ, କିନ୍ତୁ କ୍ୱାଲିଫିକେସନ୍ ରହିବ ଦଶମ ପାସ୍। ତା ସହିତ ରହୁଛି କନେଷ୍ଟବଳ ଧୋବି ବା ୱାସରମ୍ୟାନ୍ ପାଇଁ ମେଟ୍ରିକୁଲେସନ୍ ଆପଣ ଦଶମ ଶ୍ରେଣୀ ପାସ୍ କରିଥିବେ, ତ ଆପଣ ଏଥିପାଇଁ ଇଲିଜିବଲ୍ ହେଇପାରିବେ। ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର କନେଷ୍ଟବଳ WC, ଅର୍ଥାତ୍ ୱାଟର କ୍ୟାରିୟର ପାଇଁ ଦଶମ ଶ୍ରେଣୀ ପାସ୍ କରିଥିବେ। କନେଷ୍ଟବଳ ଟେବୁଲ ବୟ ବି ଠିକ୍ ସେମିତି ଦଶମ ଶ୍ରେଣୀ ପାସ୍ କରିଥିବେ। ବୟସ ସୀମା ଦେଖିପାରୁଥିବେ, ବୟସ ସୀମା ରହିବ ଆପଣଙ୍କର 18ରୁ 23 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ରହିବ। ନେକ୍ସଟ ପୋଷ୍ଟ ଦେଖିବା Head Constable Veterinary, +2 pass କରିଥିବେ, ତା ସହିତ ଡିପ୍ଲୋମା ଡିଗ୍ରୀ କରିଥିବେ ଭେଟେନାରୀ ଥେରାପିକ୍ ଯେଉଁ ରହୁଛି ବା ଲାଇଫ୍ ଷ୍ଟକ୍ ମ୍ୟାନେଜମେଣ୍ଟରେ ଆପଣ କୋର୍ସ କରିଥିବା ଦରକାର। ନେକ୍ସଟ ପୋଷ୍ଟ ରହିବ ଆପଣଙ୍କର Head Constable Lab Technician, 12th pass, ତା ସହିତ ଡିପ୍ଲୋମା କରିଥିବେ ଭେଟେନାରୀ ଲାବୋରେଟୋରୀ ଟେକ୍ନିସିଆନରେ। ଲାଷ୍ଟ ପୋଷ୍ଟ ରହୁଛି Head Constable Radiographer, +2 pass କରିଥିବେ, ଡିପ୍ଲୋମା କରିଥିବେ ଭେଟେନାରୀ ରେଡ଼ିଓଗ୍ରାଫିରେ। ଇଏ ରହିବ କ୍ୱାଲିଫିକେସନ୍ ଡିଟେଲ୍ସ। ନେକ୍ସଟ ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? Physical standard test, physical efficiency test, written examination, medical test, document verification, ଏତିକି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣ ପାଇବେ, ହାଇଟ୍ ପାଇବେ କେତେ? 170 ସେଣ୍ଟିମିଟର ହାଇଟ୍ ରହିବ ମେଲ୍ମାନଙ୍କ ପାଇଁ, 170 ସେଣ୍ଟିମିଟର ହାଇଟ୍ ରହିବ ମେଲ୍ମାନଙ୍କ ପାଇଁ ଏବଂ ଫିମେଲ୍ମାନଙ୍କ ପାଇଁ ରହିବ 157 ସେଣ୍ଟିମିଟର ହାଇଟ୍ ରହିବ ଫିମେଲ୍ମାନଙ୍କ ପାଇଁ। ଇଏ ହେଉଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କଥା କହୁଛି। ଯଦି ଆପଣ ଅନରିଜର୍ଭ କ୍ୟାଟେଗୋରୀ ଆଉ EWS ଏବଂ SC OBC category ମାନଙ୍କ ପାଇଁ 170 ସେଣ୍ଟିମିଟର ହାଇଟ୍ ରହିବ, ଫିମେଲ୍ରେ ସେଇ କ୍ୟାଟେଗୋରୀ ମାନଙ୍କ ପାଇଁ 157 ସେଣ୍ଟିମିଟର। କିନ୍ତୁ ଯଦି ST category belongs କରୁଛନ୍ତି, ତ ଆପଣଙ୍କ ମାନଙ୍କ ପାଇଁ ହାଇଟ୍ ରହିବ, ମେଲ୍ କ୍ୟାଟେଗୋରୀ କଥା କହୁଛି, 162.5 ସେଣ୍ଟିମିଟର ବା 160ରୁ 165 ସେଣ୍ଟିମିଟର ହାଇଟ୍ ରହିବ। ଆଉ ଫିମେଲ୍ମାନଙ୍କ ପାଇଁ ରହିବ 150 ସେଣ୍ଟିମିଟର ଏବଂ 155 ସେଣ୍ଟିମିଟର, ଏତିକି ରହିବ ଆପଣଙ୍କର ହାଇଟ୍ ଯଦି ST category belongs କରୁଛନ୍ତି। କିନ୍ତୁ ଜେନେରାଲ, SEBC, OBC ସେମାନଙ୍କ ପାଇଁ ମେଲ୍ମାନଙ୍କ ପାଇଁ 170 ସେଣ୍ଟିମିଟର ହାଇଟ୍ ଆଉ ଫିମେଲ୍ମାନଙ୍କ ପାଇଁ 157 ସେଣ୍ଟିମିଟର। ଯଦି ଚେଷ୍ଟ କଥା କହିବି, ମେଲ୍ମାନଙ୍କ ପାଇଁ ରହିବ 80 ସେଣ୍ଟିମିଟର, ଅନଏକ୍ସପାଣ୍ଡେବୁଲ୍, ଏକ୍ସପାଣ୍ଡେବୁଲ୍ ପୁଣି 5 ସେଣ୍ଟିମିଟର ହେବ, ଅର୍ଥାତ୍ 85, 80ରୁ 85 ରହିବ। ଯଦି ଫିମେଲ୍ମାନଙ୍କ ପାଇଁ ଚେଷ୍ଟରେ କିଛି ମେଜରମେଣ୍ଟ ନାହିଁ, ସେଇଟା not applicable ରହିବ ଫିମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। ଇଏ ରହିବ ହାଇଟ୍ ଡିଟେଲ୍ସ। ତାପରେ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ ଡିଟେଲ୍ସ, ତାପରେ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ www.odishafreejob.com, ଗୁଗୁଲରେ ସର୍ଚ୍ଚ କରିପାରିବେ, ନହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଭିଜିଟ୍ କରିକି ଡିଟେଲ୍ସ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।